ଦର୍ଶକ ବନ୍ଧୁ, ଆପଣ ଏଇ କଥାରେ ବିଶ୍ୱାସ ବି କରିବେ ନାହିଁ, ଆମ ଦୁନିଆର ସବୁଠାରୁ ଉଚ୍ଚତମ ବିଲ୍ଡିଂ ହେଉଛି ବୁର୍ଜ ଖଲିଫା, ଯେଉଁଥିରେ କି ସବୁଠାରୁ ଅଧିକ ରେସିଡେନ୍ସିଆଲ ଫ୍ଲାଟ୍ କିଣିଛନ୍ତି ଆମର ଜଣେ ଭାରତୀୟ ବ୍ୟକ୍ତି। ଏ ପର୍ଯ୍ୟନ୍ତ ବି ଦୁବାଇର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମର ବୁର୍ଜ ଖଲିଫା ବିଲ୍ଡିଂଟି ରହିଛି। ଏହି ବୁର୍ଜ ଖଲିଫା ବିଲ୍ଡିଂକୁ ଆମର ଦୁବାଇର ଇମାର କମ୍ପାନୀ ବନେଇଛି। ଏହି ବୁର୍ଜ ଖଲିଫା ବିଲ୍ଡିଂରେ ଆମର 900 ଫ୍ଲାଟ୍ ଅଛି। ସେଥିମଧ୍ୟରୁ 49 ଫ୍ଲୋରରେ 22ଟି ଫ୍ଲାଟ୍ ଆମର ଏଇ ଭାରତୀୟ ବ୍ୟକ୍ତି ଜଣକ କିଣିଛନ୍ତି। ସେଇ ଭାରତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଜନ୍ ଭିନେରିଆଲ ପରମ୍ବିଲ ନାମରେ ନାମିତ ରହିଛି। ଦିନେ ଏମିତି ଥିଲା ଯେ ଜନ୍ର ରିଶ୍ତେଦାରମାନେ ତାଙ୍କୁ ଥରେ ରିଲେଟିଭ୍ ମାନେ ତାଙ୍କୁ ଏଇ ବୁର୍ଜ ଖଲିଫାକୁ ଦେଖେଇକି କହିଥିଲେ ଯେ ଏଇ ବୁର୍ଜ ଖଲିଫା ବିଲ୍ଡିଂରେ ତୁମେ ପ୍ରବେଶ ବି କେବେ କରିପାରିବ ନାହିଁ। ତ ଏଇ କଥାଟା ତାଙ୍କୁ ବହୁତ ଖଟକିଥିଲା, ତାଙ୍କୁ ବହୁତ ଖରାପ ଲାଗିଥିଲା। ତାପରେ ସେ 6 ବର୍ଷ ପରେ ଏଇ ବୁର୍ଜ ଖଲିଫା ବିଲ୍ଡିଂରେ ନିଜର ଫ୍ଲାଟ୍ କିଣିଥିଲେ ଆଉ ସେ କଠିନ ପରିଶ୍ରମ କରି ଏଇ ଫ୍ଲାଟ୍କୁ କିଣିଥିଲେ। ସେଇ ଫ୍ଲାଟ୍ମାନଙ୍କ ମଧ୍ୟରୁ ଗୋଟିଏଥିରେ ଜର୍ଜ ରୁହନ୍ତି ଓ 22ଟି ଫ୍ଲାଟ୍କୁ ସେ ଭଡ଼ାରେ ଲଗେଇ ଦେଇଛନ୍ତି। ଜର୍ଜ ସେଇ କଥା ନେଇ କହିଥିଲେ ଯେ ସେତେବେଳେ ମଣିଷ ନିଜର ପରିଚୟ ସୃଷ୍ଟି କରିପାରିଥାଏ ଯେତେବେଳେ ତା ଆଖପାଖର ଲୋକମାନେ ତା ପଛରେ ପଡ଼ିଯାଆନ୍ତି ଆଉ ତାକୁ ଛୋଟ ଦେଖାଇବାକୁ ବା ନୀଚ ଦେଖାଇବାକୁ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଛି ବି କାମ ନାହିଁ ଯେଉଁଟାକି ଆମେ କରିପାରିବା ନାହିଁ। ଯଦି ଆମେ କୌଣସି କାମକୁ ପୁରା ମନରୁ ଲଗନରେ ଆମେ କାମ କରିବା ବା ପରିଶ୍ରମ କରିବା, ନିଶ୍ଚିନ୍ତ ରୂପରେ ଦିନେ ନା ଦିନେ ଆମେ ସେଇ କାମରେ ସଫଳ ହୋଇପାରିବା।